12/2025। मीठे बच्चे, charity begins at home, ଅର୍ଥାତ୍ ପୁଣ୍ୟ କର୍ମ ପ୍ରଥମେ ନିଜ ଘରୁ ଆରମ୍ଭ ହୁଏ। ସେଥିପାଇଁ ପ୍ରଥମେ ନିଜେ ଆତ୍ମାଭିମାନୀ ହେବା ପାଇଁ ପରିଶ୍ରମ କର, ତାପରେ ଅନ୍ୟମାନଙ୍କୁ କୁହ। ସବୁଠୁ ବଡ଼ ପୁଣ୍ୟ କର୍ମ କ'ଣ? ଆତ୍ମା ବୋଲି ଭାବିବା, ନିଜକୁ ଆତ୍ମା ବୋଲି ଭାବିବା, ଇଏ ହେଉଛି ସବୁଠୁ ବଡ଼ ପୁଣ୍ୟ କର୍ମ। ନିଜେ କର, ତାପରେ ଅନ୍ୟମାନଙ୍କୁ କୁହ। ନିଜକୁ ଆତ୍ମା ମନେକରି ଆତ୍ମାମାନଙ୍କୁ ଜ୍ଞାନ ଶୁଣାଅ, ତେବେ ଜ୍ଞାନ ତରବାରୀରେ ଧାର ଆସିଯିବ। ନିଜକୁ ଆତ୍ମା ମନେକରି ଅନ୍ୟମାନଙ୍କୁ ଜ୍ଞାନ ଶୁଣିଲେ, ଜ୍ଞାନ ହେଉଛି ତରବାରୀ, ହଁ, ଅସ୍ତ୍ର, ତାହିଁରେ ଧାର ଯେତେବେଳେ କେତେବେଳେ ଆସେ? ଯେତେବେଳେ ନିଜକୁ ଆମେ ଯେଉଁଟା କହୁଛୁ ସେଟା ଭାବିକି ସେ ସ୍ଥିତି ରହିକି ଯଦି କହିବା, ସେ କଥାଟା ଅନ୍ୟ ଉପରେ ପ୍ରଭାବ ପକାଉଛି। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଦୁଇଟି କଥା ଉପରେ ପରିଶ୍ରମ କରିବା ଦ୍ୱାରା ସତ୍ୟଯୁଗୀ ସିଂହାସନର ମାଲିକ ହେଇଯିବ? ଦୁଇଟା କଥାରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଏକ ତ ଆମେ ସବୁବେଳେ ଦେହ ଅଭିମାନରେ ରହୁଛେ, ନ୍ୟାଚୁରାଲ ହେଇଯାଇଛି, ସେଥିପାଇଁ ପ୍ରାକ୍ଟିସ୍ କରିବା, ମୁଁ ଆତ୍ମା, ମୁଁ ଯାହାକୁ ଦେଖୁଛି ସିଏ ଆତ୍ମା। ଯଦି ଆତ୍ମିକ ସ୍ଥିତି ରହିବା, ଦ୍ୱିତୀୟ ପରିଶ୍ରମ ହେବ ଦୁଃଖ ସୁଖ ନିନ୍ଦା ସ୍ତୁତି ମାନ ଅପମାନରେ ନିଜର ସ୍ଥିତିକୁ ଏକ ରସ ରଖିବା। ଏ ଦୁଇଟା କାମ ଯିଏ କରିଦେଲା, ଏ ଦୁଇଟାରେ ଯିଏ ପରିଶ୍ରମ କରିଦେଲା, ସେ ସତ୍ୟଯୁଗର ମହାରାଜା, ସିଂହାସନର ଅଧିକାରୀ ହେଇଗଲା। ତ ସତ୍ୟଯୁଗ ରାଜାଙ୍କର ଦୁଇଟା କ୍ୱାଲିଟି ବାବା କହିଲେ, ଏ ଦୁଇଟା କ୍ୱାଲିଟି ଯିଏ ଧାରଣ କରିବ, ଆମେ ଚାହୁଁଛୁ ନା ସତ୍ୟଯୁଗର ମହାରାଜା ମହାରାଣୀ ହେବା ପାଇଁ, ତା ପାଇଁ ଦୁଇଟା ପରିଶ୍ରମ। ଗୋଟେ ହେଲା ଆତ୍ମିକ ସ୍ଥିତି ରହି ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, ଦ୍ୱିତୀୟରେ ଦୁଃଖ ସୁଖ ନିନ୍ଦା ସ୍ତୁତି ମାନ ଅପମାନରେ ସ୍ଥିତି ଏକ ରସ ରଖିବା। ଦୁଃଖ ସୁଖ ନିନ୍ଦା ସ୍ତୁତିରେ ସମାନ ସ୍ଥିତିରୁ ଏଇଭଳି ଅଭ୍ୟାସ କର। କେହି ଯଦି କିଛି ଓଲଟା ସିଧା କହିଲେ ବା କ୍ରୋଧ କରିଲେ ତୁମେ ଚୁପ୍ ହୋଇଯାଅ, କେବେ ବି ମୁଖ ଦ୍ୱାରା ତାଳି ବଜାଅ ନାହିଁ। ହେଲା, ଯିଏ ଏଇଟା ଅଣ୍ଡରଲାଇନ୍ କରିଦେବ। କିଏ ବି କିଛି କହୁଛି ଉଲ୍ଟା ସିଧା, ଆମର ରାଗ ଲାଗୁଛି, ସେତେବେଳେ ପାଟି ଚୁପ୍, କିଛି କହିବାନି, ସେତେବେଳେ ଚୁପ୍ ହେଇଯିବା ବାସ୍। ସେକେଣ୍ଡ, ଆଖିକୁ ସିଭିଲ ଅର୍ଥାତ୍ ନିର୍ବିକାରୀ କର, ବିକାରୀ ଦୃଷ୍ଟି ବିଲକୁଲ ସମାପ୍ତ ହୋଇଯାଏ। ଆମେ ସମସ୍ତେ ଆତ୍ମା ଭାଇ ଭାଇ ଅଟୁ। ନିଜକୁ ଆତ୍ମା ମନେକରି ଅନ୍ୟମାନଙ୍କୁ ଜ୍ଞାନ ଦିଅ, ଆତ୍ମ ଅଭିମାନୀ ହେବାର ପରିଶ୍ରମ କର, ତେବେ ସତ୍ୟଯୁଗୀ ସିଂହାସନର ଅଧିକାରୀ ହୋଇଯିବ। ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ମାନେ ହିଁ ସିଂହାସନ ଅଧିକାରୀ ହେବେ। ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ମାନେ ହିଁ ସିଂହାସନ ଅଧିକାରୀ ହେବେ। ସମ୍ପୂର୍ଣ୍ଣ ପବିତ୍ର କାହାକୁ କୁହାଯିବ? ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, ଦୁଃଖ ସୁଖ ନିନ୍ଦା ସ୍ତୁତିରେ ମନକୁ ସ୍ଥିର ଏକ ରସ ସ୍ଥିତି ରଖିବା, ତାକୁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ର। ସେଇମାନେ ହିଁ ସତ୍ୟଯୁଗ ସିଂହାସନର ଅଧିକାରୀ ହେବେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କ ସହିତ କଥା ହେଉଛନ୍ତି। ତୁମ ଆତ୍ମାମାନଙ୍କୁ ଏ ତୃତୀୟ ନେତ୍ର ମିଳିଛି, ଯାହାକୁ ଜ୍ଞାନର ନେତ୍ର ମଧ୍ୟ କୁହାଯାଉଛି। କଣ ନେତ୍ର ଏଇଟା? ଜ୍ଞାନର ତୃତୀୟ ନେତ୍ର। ଏହାଦ୍ୱାରା ତୁମେ ନିଜର ଭାଇମାନଙ୍କୁ ଦେଖୁଛ, ତେଣୁ ଏହା ବୁଦ୍ଧି ଦ୍ୱାରା ବୁଝୁଛ ନା? ଯେବେ ଆମେ ଭାଇ ଭାଇକୁ ଦେଖିବା, ତେବେ କର୍ମେନ୍ଦ୍ରିୟ ମାନେ ହଲଚଲ ହେବେନି, ଚଞ୍ଚଳ ହେବେନି। ଆତ୍ମାକୁ ଦେଖିଲେ କର୍ମେନ୍ଦ୍ରିୟ ଚଞ୍ଚଳ ହେବନି। ଆଉ ଏହିପରି ଅଭ୍ୟାସ କରି କରି ଯେଉଁ ଆଖି ବିକାରୀ ହୋଇଯାଇଛି, ତାହା ନିର୍ବିକାରୀ ହୋଇଯିବ। ବାବା କହୁଛନ୍ତି ବିଶ୍ୱର ମାଲିକ ହେବା ପାଇଁ ପରିଶ୍ରମ ତ କରିବାକୁ ପଡ଼ିବ ନା। ଏଇଠି ମେଇନ୍ ହେଲା ଆମକୁ ମନର ଭାବନାକୁ ଚେଞ୍ଜ କରିବା ପାଇଁ ପରିଶ୍ରମ କରିବାର ଅଛି। ମନର ଭାବନାରେ ଯେଉଁ କାହାକୁ କ'ଣ ଭାବିକି ଦେଖୁଥିଲେ, ଏବେ ସମସ୍ତଙ୍କୁ କ'ଣ ଭାବିକି ଦେଖିବା? ଆତ୍ମା ଭାବିକି ଦେଖିବା। ତେଣୁ ବର୍ତ୍ତମାନ ଏ ପରିଶ୍ରମ କର। ପରିଶ୍ରମ କରିବା ପାଇଁ ବାବା ନୂଆ ନୂଆ ଗୁହ୍ୟ ପଏଣ୍ଟସ୍ ମାନ ଶୁଣାଉଛନ୍ତି ନା। ତେଣୁ ଏବେ ନିଜକୁ ଭାଇ ଭାଇ ବୋଲି ବୁଝି ଜ୍ଞାନ ଦେବାର ଅଭ୍ୟାସ କରିବା ହେବ। ପୁଣି ଯେଉଁ ଗାୟନ ରହିଛି ଯେ we are all brothers, ଆମେ ସମସ୍ତେ ଭାଇ ଭାଇ, ଏହା ପ୍ରକୃତରେ ହୋଇଯିବ। ଲୋକ କହିବା ପାଇଁ ଖାଲି କହୁଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ପରସ୍ପର ଭାଇ ଭାଇ, ଖାଲି କହିବା ପାଇଁ କହୁଛନ୍ତି, କିନ୍ତୁ ଧର୍ମ ନାଁରେ କେତେ ହଙ୍ଗାମା କରୁଛନ୍ତି। ମାତ୍ର ପ୍ରକୃତରେ ଆମେ ସମସ୍ତେ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ ବୁଝୁଛୁ। ବାବା ତୁମମାନଙ୍କ ସହିତ ସେବା କରୁଛନ୍ତି। ସାହସ ପିଲାଙ୍କର, ସାହାଯ୍ୟ ବାବାଙ୍କର। ଆମ ଦ୍ୱାରା ବାବା ସେବା କରୁଛନ୍ତି ନା, ହେଲେ କାହା ଦ୍ୱାରା ସେବା କରିବେ? ଯିଏ ସାହସ କରିବ। ହଁ, ଡକ୍ଟର ସଚିନ ଭାଇଙ୍କର ଗୋଟେ ଅନୁଭବ ଶୁଣୁଥିଲି ଯେ ସେ ଗୋଟେ କନଫରେନ୍ସକୁ ତାଙ୍କୁ ଡକେଇଥିଲେ ଗୋଟେ ଆଶ୍ରମର ଗୋଟେ ଭଉଣୀ। ହେଲେ ପ୍ରୋଗ୍ରାମ ତ କାହାକୁ କ'ଣ ଦିଆହେଇଥାଉଛି, କିନ୍ତୁ ତାଙ୍କୁ ଡାକିଲା ପରେ ତାଙ୍କ ପ୍ରୋଗ୍ରାମ ତ ଅଲଗା ଥିଲା, କିନ୍ତୁ ସଡନଲି ଭଉଣୀ କହିଲେ ଆଜିର ସ୍ପିଚ୍ଟା ତମେ ଦେବ, କାହିଁକି ନା ଡକ୍ଟର ସତୀଶ ଗୁପ୍ତା ତାଙ୍କ ଦେହ ଜ୍ୱର ହେଇଗଲା, ସିରିୟସ୍ ହେଇଗଲେ, ଆଉ ତାଙ୍କ ଜାଗାରେ ତମେ ସ୍ପିଚ୍ ଦେବ। ସିଏ ଯେ କହିଲେ ମୋତେ ତ ଭୟ ଲାଗିଲା, ମୁଁ ହଁ କହିଦେଲି। ବାକି ମୁଁ ଭାବିଲି ହଁ ସମସ୍ତେ ତ ଡକ୍ଟର, ସବୁ ତ ଜାଣିଥିବେ, ଆଉ କ'ଣ ମୁଁ ଅଧିକ କହିବି, ଏମିତି ଭାବି ପଳେଇଲି, କହିଦେଲି ଭାବିଲି। କିନ୍ତୁ ସବୁ ଯାହା ଡକ୍ଟର ଷ୍ଟେଟସ୍ ପକେଇ ବସିଛନ୍ତି, ସମସ୍ତଙ୍କୁ ଦେଖି ତ ମୋ ଗୋଡ଼ ହାତ ଥରିଲା। ଆହୁରି ଇଂଲିଶରେ କହିବାର ଅଛି, ମୁଁ କ'ଣ କହିବି? ମୋତେ ଯେଉଁ ଡାଇସ୍ ସବୁ ଗୋଟେ ଗୋଟେ ରଖିଥାଉଛନ୍ତି ବଡ଼ ବଡ଼, ତା ପାଖରେ ଛିଡ଼ା ହେଇରି କହିଲେ, ମୁଁ ଜାଣିଲି ସେଦିନ ଏଇଟା କ'ଣ ପାଇଁ ରଖା ହେଇଥାଉଛି, ତା ପଛରେ ଲୁଚିକିରି କହିବା ପାଇଁ। ମାନେ କହିଲା ବେଳେ ଗୋଡ଼ ହାତ ଥରିଲା, ଆଉ କିଏ ଜାଣିବନି ବୋଲିରି। ହେଲେ ମୁଁ ଗୋଟେ ସବୁବେଳେ ବାବାଙ୍କୁ ଯେଉଁ ଭାଷଣ ଦେଲାବେଳେ 5ଟା କଥା କହୁଛି, ବାବା ଏ ଶରୀର ତୋର, ଏ ଆତ୍ମା ତୋର, ଏ ସେବା ତୋର, ଏ ଜ୍ଞାନ ତୋର, ଏସବୁ ତୁ କେମିତି କରୁ ତତେ ଆଗା ଜଣା। ଏମିତି କହିଦେଇକିରି ପ୍ରବଚନ ଷ୍ଟାର୍ଟ କଲି। 45 ମିନିଟ୍ ଷ୍ଟାର୍ଟ କଲି, ଇଂଲିଶରେ କଣ୍ଟିନ୍ୟୁ କହୁଛି। ମୁଁ ନିମିତ୍ତ ହେଇକି ମୋ ପାଟିଟାକୁ ଖାଲି ଦେଖୁଛି, ସେ ଗୋଟେ ଗୋଟେ ୱାର୍ଡ଼ ବାହାରୁଛି ଆଉ ତା ଭିତରେ ତା ସହିତ ଭାଇବ୍ରେସନ୍ ବାହାରୁଛି। ମୁଁ କହୁଛି ମାତ୍ର ମୋ ପାଟିଟାକୁ ମୁଁ ସାକ୍ଷୀ ହେଇକି ଦେଖୁଛି। ଆଉ ଥରେ ଇଆଡ଼େ ଭଉଣୀ ମୋତେ ଡରେଇ ଦେଇଥିଲେ, ମୁଁ ବହୁତ ପଇସା ଖର୍ଚ୍ଚ କରୁଛି, ଭଲ ହିଁ କହେ, ଖରାପ ଯେମିତି ପ୍ରୋଗ୍ରାମ ଯେମିତି ନ ବିଗିଡ଼ିବ। ତାପରେ ପ୍ରୋଗ୍ରାମ ସରିଲା ପରେ ଭଉଣୀ କହିଲେ, ମୁଁ ଯେତେ ପ୍ରୋଗ୍ରାମ କରିଥିଲି ନା ଆଜିର ସ୍ପିଚ୍ ବେଷ୍ଟ ମୁଁ ଶୁଣିଲି। ସେ କହିଲେ ମୁଁ ହେଲେ ଆଜିର ସ୍ପିଚ୍ ବେଷ୍ଟ ଶୁଣିଲି। କିଏ କରେଇଲା? ବାବା କରେଇଲେ। ତ ବାବା କ'ଣ, ମୁଁ ଖାଲି ସାହସ କଲି, ବାବା ମାନେ ପ୍ରୋଗ୍ରାମ ସେ ଭାଇ ନାହାନ୍ତି ମାନେ କରିବାକୁ ବାଧ୍ୟ, ଛିଡ଼ା ହେଇ ପଡ଼ିଲି ସେଇଠି। କିନ୍ତୁ ବାବା କହିଲି, ବାବା ମୋତେ କିଛି ଜଣାନି, ଏମାନଙ୍କୁ କ'ଣ କହି, ତୁ ଆଗେ କହିବୁ, ମୋତେ କିଛି ଜଣାନି, ତୋ ପ୍ରୋଗ୍ରାମ ତୁ ସମ୍ଭାଳେ। ତ ସେଇଟା ମୋର ଫାଷ୍ଟ, ମୁଁ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ହେଲା, ସେ ତ ମୋତେ ଜଣା ନଥିଲା ସେ ଇଂଲିଶ ଆଉ ସେ ଭାଷଣ ବାବା ତାର କହି କହିକିରି ଗଲେ। କାହିଁକିନା ବାବା ଦେଖୁଛନ୍ତି ଏ ପିଲା ଭିତରେ ଏତିକି ଶକ୍ତି ନାହିଁ ଏବେ ସେବାଟା କରିବା ପାଇଁ, କିନ୍ତୁ ଆ ଦ୍ୱାରା ସେବା କରିବାର ଅଛି। ତ ବାବା କ'ଣ କରୁଛନ୍ତି ସେଇଠି, ବାବା ଯେମିତି ତା ଭିତରେ ପ୍ରବେଶ କରି ତା ଦ୍ୱାରା ସବୁ କୁହାଇ ଦଉଛନ୍ତି ନା ନାଇଁ? ତ ସେବା କାହାର? ବାବାଙ୍କର। ଆହୁରି ଗୋଟେ ସୁନ୍ଦର ତାଙ୍କର ଲାଇଫର ଅନୁଭବ କହିଲେ, ମୁଁ ବାବା ଆଜି କହିଲେ ନା ମୁରଲୀ ଶୁଣିବାର ଅଛି ବୋଲିରି। ହଁ, ସବୁଦିନ ବାବା ଘରୁ ସେଣ୍ଟର, ବାବା ଆଜି କହିଲେ ନା ସେଣ୍ଟର କାହିଁକି ସବୁ ଜାଗାରେ ଏତେ ସେଣ୍ଟର କ'ଣ ପାଇଁ ଖୋଲା ହେଇଛି? କ'ଣ ଅନଲାଇନରେ ମୁରଲୀ ଶୁଣିବା ପାଇଁ ସେଣ୍ଟର ଖୋଲା ହେଇଛି? ସେଣ୍ଟରକୁ ଆସିକିରି ଜ୍ଞାନ ଶୁଣିବା ପାଇଁ। କ'ଣ ସେଣ୍ଟରରେ ବସି ଯେତେବେଳେ ସଂଗଠନରେ ଜ୍ଞାନ ଶୁଣୁଛୁ ତାର ପ୍ରଭାବ କେତେ ପଡ଼ୁଛି। ଗୋଟିଏ ବାବା କହିଲେ ବିଶ୍ୱର କଲ୍ୟାଣ କରିବାର ଅଛି, ବିଶ୍ୱ କଲ୍ୟାଣକାରୀ ସାରା ବିଶ୍ୱର କଲ୍ୟାଣ କରିବାର ଅଛି। କହିଲେ ମୋ ମାଇଣ୍ଡରେ ସବୁ ମ୍ୟାପ୍ ଯାକ କ୍ଲିୟର ଅଛି, ଆମେରିକା କୋଉଠି, ରାସିଆ, ଜର୍ମାନୀ, ଜାପାନ ପୁରା ଲାଇନରେ। ଆମେ ଯେମିତି ମାଇଣ୍ଡରେ ଅଛି ନା, ମୁଣ୍ଡ ମରେ ପରେ ଧରାକଟ, ଧରାକଟ ପରେ ଚାରି ଛକ, ସେ 10 ମାଇଲ ସବୁ ଲାଇନରେ ଅଛି। ସବୁ ଯାହା 195ଟା ଦେଶ ପୁରା ମାଇଣ୍ଡରେ ପୁରା କ୍ଲିୟର ଅଛି। ମୁଁ ସବୁ ଦେଶରେ ସକାଶ ଦେବାର, ଗୋଟେ ଗୋଟେ ଦେଶରେ ସକାଶ ଦେବାର। ଗୋଟେ କନଫରେନ୍ସ ହେଲା 180ଟା ଦେଶରୁ, ହଁ ମାନେ ଡେଲିଗେଟ୍ସ ମାନେ ଆସିକିରି ବାବାଙ୍କର ପରିଚୟ ପାଇଲେ ଗୋଟେ ଥରେ 180 ଦେଶରୁ। ସେବା ଏସବୁ କିଏ କରୁଛନ୍ତି? କାହା ଦ୍ୱାରା କରିବେ? କୋଉ ପିଲାମାନଙ୍କ ଦ୍ୱାରା? ଯେ ସାହସ ରଖୁଛି ସେବା କରିବା ପାଇଁ ବାବା ତାକୁ ସାହାଯ୍ୟ କରୁଛନ୍ତି। ସାହସ, ହଁ ସାହସ, ବାବା ସେବା ତ କରେଇବେ ଆଉ କରୁଛନ୍ତି। ସାହସ ପିଲାଙ୍କର, ସାହାଯ୍ୟ ବାବାଙ୍କର। ତେଣୁ ବାବା ଆସି ସେବା କରିବା ପାଇଁ ସାହସ ଦଉଛନ୍ତି। ତେଣୁ ଏହା ସହଜ ହେଲା ନା? ତେଣୁ ପ୍ରତ୍ୟହ ଏହାକୁ ଅଭ୍ୟାସ କରିବାକୁ ହବ, ପ୍ରତିଦିନ ଏଇଟା ଅଭ୍ୟାସ କରିବାର ଅଛି। କହିଲେ ଗୋଟେ ପାକିସ୍ତାନରୁ ଗୋଟେ ଭାଇଟି ଫୋନ୍ କଲେ, ତମର କ୍ଲାସ୍ ଶୁଣୁଛି। ଗୋଟେ ସେ କେଉଁଠୁ ଅଷ୍ଟ୍ରେଲିଆରୁ ଗୋଟେ ଡ୍ରାଇଭରଟି ଫୋନ୍ କଲା। ମାନେ କେଉଁ ଦେଶରୁ କିଏ କେତେବେଳେ ଫୋନ୍ କରିଥାଉଛନ୍ତି।
ଅଷ୍ଟ୍ରେଲିଆରୁ ଶୁଣୁଛନ୍ତି?
ହଁ, 195 ଦେଶରୁ ତାଙ୍କର ମୁରଲୀ କ୍ଲାସ୍ ଶୁଣୁଛନ୍ତି। 195ଟା ଦେଶରୁ ଡକ୍ଟର ସଚିନ ଭାଇ କ୍ଲାସ୍ ଛାଡ଼ୁଛନ୍ତି ତାଙ୍କର 5-10 ମିନିଟ୍ ମୁରଲୀ ମୋଟିଭେସନ୍, ହଁ ସେଲ୍ଫ ମୋଟିଭେସନାଲ ମୁରଲୀ ଉପରେ ଆଗ ଛାଡ଼ୁଛନ୍ତି। ତ ମାନେ ଏ ସେବା ସବୁ କାହାର? ଏତେ ସାରା ବିଶ୍ୱରେ ଜଣଙ୍କର ବାବାଙ୍କର କ୍ଲାସ୍ ଶୁଣୁଛି, ମାନେ ଏଇଟା କାହାର ସେବା? ଏଇଟା ଆକ୍ଚୁଆଲି ବାବାଙ୍କର ସେବା। ବାବା କେମିତି କରଉଛନ୍ତି? କହିଲେ କ'ଣ ଏ ଦୁନିଆରେ ଅଛି? ଏତେ ସୁନ୍ଦର ଅନୁଭବ କଲେ। କ'ଣ କହିଲେ? ଏ ଦୁନିଆରେ କ'ଣ ଅଛି? କହିଲେ ପ୍ରାକ୍ଟିକାଲ କଥା କହୁଛି ଶୁଣ। କରୋନା ଟାଇମ୍ରେ ହଁ ଗୋଟେ ସମସ୍ତେ ଆଖି ବନ୍ଦ କରି ଶୁଣିବା ନା ଆଜି ମୁରଲୀ?
ସମସ୍ତେ ଆଖି ବନ୍ଦ କରିଦିଅ, ତାପରେ ଶୁଣିବା। କହିଲେ କରୋନା ଟାଇମ୍ରେ ଜଣେ କାହାକୁ ମଢ଼ ତ ଦିଆ ହଉନି ନା, କାହାକୁ ଦିଆ ହଉନଥିଲା ନା, କିନ୍ତୁ ଗୋଟେ ପୁଅ କହିଲା ମୋ ବାପାକୁ ମୁଁ ଦେଖି ଆଗା, ପ୍ୟାକ୍ କରାହେଇଯାଇଛି, ପଲିଥିନରେ ଜିପ୍ ଲଗା ହେଇଯାଇଛି। କହିଲେ କରୋନା ହେଇଯିବ ତି? ନାଇଁ, ମୁଁ ତ ଦେଖି ଆଗା। ଆଉ କହିଲେ ତମେ ଖୋଲି ତମେ ଦେଖ। ଜିପ୍ଟା ଖୋଲିଦେଲା, ଖୋଲି କ'ଣ କଲେ ଜାଣିଛ? ତା ବାପାର ତିନିଟା ଆଙ୍ଗୁଠିରେ ତିନିଟା ସୁନା ମୁଦି ଥିଲା, କାଢ଼ିଦେଲା, ଧରିକି ପଳେଇଲା, ବାସ୍। ସେଇଥିପାଇଁ ସେ ଦେଖିଗଲି କହୁଥିଲା। ଆଜିକାଲି ଦୁନିଆରେ ଯେଉଁ ମୋର, ମୋ ପରିବାର, ମୋର ଘର, ମୋ ପୁଅ ଝିଅ, ମୋର ସ୍ନେହ ଯେଉଁ ଭାବୁଛ, ସେ ମୁଦି ତିନିଟା କରୋନା ହେଲେ ହଉ ପଛେ, ମୁଦି ତିନିଟା କାଢ଼ି ଧରିକିରି ଗଲା। ଏ ଦୁନିଆରେ ଏମିତି ସବୁ ଚାଲିଛି। କହିଲେ ସେଇ ପିରିୟଡ଼ରେ ଆଉ ଗୋଟେ କଥା କହୁଛି, ଯେତେବେଳେ ପୁରା ଛାଡ଼ି ଦେଉଛୁ, ସେମାନେ ଜାଣୁଛନ୍ତି ମରିଯିବେ, ଆମେ ବି ଜାଣୁଛୁ ଆଗେ ମରିଯିବେ ହେଲିରେ। କିନ୍ତୁ ସେତେବେଳେ ମଧ୍ୟ ଗୋଟେ ଲୋକ 70 ବର୍ଷର ବୟସର କାନ୍ଦିଲା ସେ। ମୁଁ କହିଲି ତମେ ତ ଜାଣିଛ ମରିବାକୁ, କାନ୍ଦୁଛ କ'ଣ ପାଇଁ? ନା ମୁଁ ମୋର ପୂର୍ବର କଥା ସବୁ ଭାବିକି କାନ୍ଦୁଛି। କ'ଣ ଭାବୁଛ? ନା କାହାକୁ କେଉଁଠି ଇନସଲ୍ଟ କରିଥିଲି, କାହାକୁ ଦୁଃଖ ଦେଲା ଭଳିଆ କହିଥିଲି, କାହାକୁ ଆବଶ୍ୟକ ପଡ଼ିଥିଲା ସହଯୋଗ କରିନଥିଲି, ସେ ସବୁ ଯାହା ଭାବିକି ମୁଁ ଏବେ କାନ୍ଦୁଛି। ଏବେ ମୁଁ ଚାହିଁଲେ ମଧ୍ୟ ତାଙ୍କୁ କ୍ଷମା ମାଗିପାରିନି। ଚାହିଁଲେ ମୁଁ ଯଦି ଟିକେ ସାହାଯ୍ୟ କରିଥାନ୍ତି, ଏବେ ମୁଁ କେତେ ପୁଣ୍ୟର ଖାତା ଜମା କରିଥାନ୍ତି। ମୁଁ ସେ ସାଥିରେ ନେଇକି ଗଲିନି, କିନ୍ତୁ ଏବେ ମୁଁ ସେ ସବୁ ଯାକ ୱେଷ୍ଟ ହେଇଗଲା ମୋର, କାନ୍ଦୁଛି। ସେମିତି ଆଗ କହିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଜୀବନ କ'ଣ ବୁଝ ଟିକେ। ମୁରଲି ଖାଲି ଏମିତି ସିଧା ସିମ୍ପଲ୍ ଆତ୍ମା ଆତ୍ମା ଶୁଣି ଦେଇକିରି ପଳନି ଖାଲି। କହିଲେ ଗୋଟେ ଭାଇ ଯେତେବେଳେ ନୋଟ୍ ବନ୍ଦ ହେଲା, ଆଜି ସନ୍ଧ୍ୟାରୁ 5 ଟଙ୍କା ନୋଟ୍ ବନ୍ଦ କହିଲେ ନା ନାଇଁ ପ୍ରଧାନମନ୍ତ୍ରୀ, ଯେମିତି କହିଲେ ଗୋଟେ ଭାଇ କହିଲେ, ସେ ପଲିଟିକ୍ସରେ ଅଛନ୍ତି, କହିଲେ ଗୋଟେ ରୁମ୍ରେ ପୁରା 5 ଟଙ୍କା ନୋଟ୍ ଭର୍ତ୍ତି କରି ରଖିଛନ୍ତି। କହିଲେ ଭାଇ ଏତେ ଟଙ୍କା ରଖୁଛି, ମୁଁ କ'ଣ କରି? କ'ଣ ପାଇଁ ରଖିଥିଲ? ନା ଆଶ୍ରମ ତିଆରି କରି ରଖିଥିଲି ଯେ କରି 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 ତ ରହିଗଲି। ଆଉ ଏବେ ନୋଟ୍ ମୁଁ ପଦାରେ ହେଲେ ଫିଙ୍ଗି ପାରିନି, କାହିଁକି? 2 ନମ୍ବର ନୋଟ୍ ଆଉ ବାହାରେ ଫିଙ୍ଗିଲେ ମଧ୍ୟ ଏବେ ସମସ୍ୟା। ଜୀବନ କ'ଣ ଆଉ ଯାହା ପାଇଛୁ ତାର ମହତ୍ଵ କ'ଣ, ତାକୁ କେମିତି ୟୁଜ୍ କରିବା ଯେ ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼ିବନି। କାହିଁକି ଯେତେବେଳେ ଉପରକୁ ଯିବା, କିଏ ଅଛି ଉପରେ? ଚିତ୍ରଗୁପ୍ତ। ଚିତ୍ରଗୁପ୍ତ କହିବ ଇଏ ଆଇଲା, ଆର ଫାଇଲ୍ ଆଣ ବୋଲି କହିବ। ଫାଇଲ୍ ଅଣା ହେଲା, ହଁ, ଏ କ'ଣ କରୁଥିଲା? ବାବା ଘରୁ ଯାଉଥିଲା, ହଁ ବାବା ଘରକୁ ଯାଉଥିଲା। ସେବା କରୁଥିଲା ନା କରୁନଥିଲା? ନା। ଏ କେତିକି ସଫଳ କଲା? ଏତିକି ସଫଳ କରୁଛି, ହଁ। ଏ କି ପଦ ପାଇବ? ଚିତ୍ରଗୁପ୍ତ କହିବ ନା ନାଇଁ? ଆଉ ସେତେବେଳେ ଆଉ କହିବାକୁ ଥିବ କି ଆଉ ନାଇଁ? ଯିବି ଯିବି ଟିକେ କରିଦେଲେ ହବ ଆଉ ଲାଷ୍ଟ ଫାଇନାଲ ନା ନାଇଁ ସେଇଟା ଚାଟ୍। ହଁ, ଶେଷ ସମୟରେ ସେଥିପାଇଁ ବାବା କହୁଛନ୍ତି ଯିଏ ସାହସ କରିବ ସେବାରେ ତାକୁ ବାବା ସାହାଯ୍ୟ କରେ। କାଲି ମଧ୍ୟ ବାବା କ'ଣ କହିଥିଲେ? ବାହାଦୁରୀ ଯିଏ ସେବା କରିବ ସେ କେବେ ଭୋକରେ ମରିବ ନାହିଁ। ତେଣୁ ଏହା ସହଜ ହେଲା ନା? ତେଣୁ ପ୍ରତ୍ୟହ ଏହାକୁ ଅଭ୍ୟାସ କରିବାକୁ ହେବ। ଏଥିରେ ଅଳସୁଆ ହେବା ଅନୁଚିତ। ଏ ନୂଆ ନୂଆ ପଏଣ୍ଟସ୍ ପିଲାମାନଙ୍କୁ ମିଳୁଛି। ପିଲାମାନେ ଜାଣିଛନ୍ତି ଯେ ଆମେ ଆତ୍ମା ଭାଇମାନଙ୍କୁ ବାବା ପଢ଼ାଉଛନ୍ତି। କିଏ ମଣିଷ ଶୁଣୁଛି କି? ବାବା ପଢ଼ାଉଛନ୍ତି ନା, ଆତ୍ମାମାନେ ପଢ଼ୁଛନ୍ତି। ଏହା ଆତ୍ମିକ ଜ୍ଞାନ ଅଟେ, ଏହାକୁ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ କୁହାଯାଉଛି। କେବଳ ବର୍ତ୍ତମାନ ସମୟରେ ଆତ୍ମିକ ଜ୍ଞାନ ଆତ୍ମିକ ପିତାଙ୍କ ଠାରୁ ମିଳୁଛି, କାହିଁକି ନା ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଯେତେବେଳେ କି ସୃଷ୍ଟି ବଦଳୁଛି। ସୃଷ୍ଟି ବଦଳିବା ସମୟରେ ହିଁ ଆତ୍ମିକ ଜ୍ଞାନ ମିଳୁଛି। ବାବା ଆସି ଆତ୍ମିକ ଜ୍ଞାନ ଦେଉଛନ୍ତି ଯେ ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଅଶରୀରୀ ଆସିଥିଲା, ଏଠାରେ ପୁଣି ଶରୀର ଧାରଣ କରିଛି। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମା 84 ଜନ୍ମ ନେଇଛି, କିନ୍ତୁ କ୍ରମ ଅନୁସାରେ ଯେ ଯେପରି ଆସିଥିବେ ସେ ସେହିପରି ହିଁ ଜ୍ଞାନ ଯୋଗର ମେହନତ କରିବେ। ଯେ ଯେପରି ଆସିଥିବେ ସେ ସେହିପରି ହିଁ ଜ୍ଞାନ ଯୋଗର ମେହନତ କରିବେ। ପୁଣି ଦେଖିବାକୁ ମିଳୁଛି ଯେ ଯିଏ ଯେପରି କଳ୍ପ ପୂର୍ବରୁ ପରିଶ୍ରମ କରିଥିଲେ, ପୁରୁଷାର୍ଥ କରିଥିଲେ, ସେମାନେ ଏବେ ମଧ୍ୟ ସେହିପରି ପରିଶ୍ରମ କରୁଛନ୍ତି। ଯେମିତି ସେବା କରୁଥିଲେ ସେମିତି କରୁଛନ୍ତି, ଯେମିତି ପୁରୁଷାର୍ଥ କରୁଥିଲେ ସେମିତି କରୁଛନ୍ତି, ଯେମିତି ପରିଶ୍ରମ କରୁଥିଲେ ଏବେ ମଧ୍ୟ ସେମିତି କରୁଛନ୍ତି। ନିଜ ପାଇଁ ପରିଶ୍ରମ କରିବାକୁ ହବ, ଅନ୍ୟ କାହା ପାଇଁ ତ କରିବାକୁ ହଉନି ନା। ଏଠି ତ ନିଜ ପାଇଁ କରୁଛେ ନା, ଅନ୍ୟ କାହା ପାଇଁ କରୁଛେ କି? ତେଣୁ ନିଜକୁ ହିଁ ଆତ୍ମା ବୋଲି ଭାବି ନିଜ ପାଇଁ ପରିଶ୍ରମ କରିବାକୁ ହବ। ଅନ୍ୟ କିଏ କ'ଣ କରୁଛି ସେଥିରେ ଆମର କ'ଣ ଯାଉଛି? କିଏ ପୁରୁଷାର୍ଥ କରୁ ନ କରୁ, କ'ଣ କରୁଛି କରୁ, କାହାକୁ ଦେଖିବାର ନାହିଁ। ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍, ଅର୍ଥାତ୍ ପ୍ରଥମେ ପ୍ରଥମେ ନିଜକୁ ପରିଶ୍ରମ କରିବାକୁ ହେବ, ପରେ ଅନ୍ୟ ଭାଇମାନଙ୍କୁ କହିବ। ଯେବେ ତୁମେ ନିଜକୁ ଆତ୍ମା ବୋଲି ଭାବି ଆତ୍ମାକୁ ଜ୍ଞାନ ଦେବ, ତେବେ ତୁମେ ଜ୍ଞାନ ତରବାରେ ଧାର ରହିବ। ମେହନତ ଲାଗିବ ନା, ତେଣୁ ନିଶ୍ଚୟ କିଛି ନା କିଛି ସହନ କରିବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ଦୁଃଖ ସୁଖ, ମାନ ଅପମାନ, ନିନ୍ଦା ସ୍ତୁତି ଏସବୁ ଅଳ୍ପ ବହୁତ ସହ୍ୟ କରିବାକୁ ପଡ଼ୁଛି। କାହିଁକି ସହି ସହିକିରି ଆମେ ପିଓର ସୁନା ହେଇଯିବା, ନାଇଁ କି? ତେଣୁ ଯେତେବେଳେ କେହି ଓଲଟା ସିଧା କହୁଛି ଚୁପ୍ ହେଇଯାଅ। ଯେତେବେଳେ କି ଓଲଟା ସୁଲଟା କହୁଛି ଚୁପ୍ ହେଇଯାଅ, କାହିଁକିନା ବାବା କର୍ମର ଗହନ ଗତି ଆମକୁ ବୁଝାଉଛନ୍ତି ନା। ଗୋଟେ ଜଣଙ୍କର ଲାଇଫ୍ ହିଷ୍ଟ୍ରି ପଢ଼ୁଥିଲି, ବି କେ ଭଉଣୀଟା କହୁଥିଲେ, କହିଲେ ମୁଁ ଭଲ ପାଇକି ବାହା ହେଲି, ମାତ୍ର ମୋର ଶାଶୁ ଆଉ ନଣନ୍ଦ ମୁଁ କେତେ ଚେଷ୍ଟା କଲେ ମଧ୍ୟ ଖୁସି କରିବା ପାଇଁ ସେମାନେ କେବେ ହେଲେ ମୋ ଉପରେ ଖୁସି ହେଉନଥିଲେ। ସବୁବେଳେ କ'ଣ ନା କ'ଣ ମୁଁ ଖାଲି ଭଗବାନଙ୍କୁ କହିବାର, ସେତେବେଳେ ସେ ମୋ ବାବାଙ୍କୁ ପାଇନଥିଲି, ଭଗବାନ କରେ ଏମିତି କାହିଁକି ହେଉଛି, ମୁଁ ମୋର ପୁରା ଚେଷ୍ଟା କରୁଛି ତାଙ୍କୁ କ'ଣ ଖୁସି କରିବା ପାଇଁ, ହେଲେ ମୋତେ ଏମିତି କାହିଁକି ହେଉଛି, କାହିଁକି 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 ଭାବି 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 ଶୋଇଛି। ଗୋଟେ ଦିନ ମୋତେ ସ୍ପଷ୍ଟ ରୂପରେ ଅନୁଭବ ହେଉଛି କି ଗତ ଜନ୍ମରେ ମଧ୍ୟ ମୁଁ ମା ଥିଲି, ମୋର ଯିଏ ସ୍ୱାମୀ ସିଏ ମୋର ସ୍ୱାମୀ ଥିଲେ, କିନ୍ତୁ ଏ ଯେଉଁ ଶାଶୁ ନଣନ୍ଦ ଆଙ୍କେ ଦୁଇ ଜଣ ମୋର ତାଙ୍କର ମୋ ସ୍ୱାମୀର ପ୍ରଥମ ସ୍ତ୍ରୀର ଦୁଇଟା ଛୁଆ ଥିଲେ, ଜଣେ 10 ବର୍ଷ ଆଉ ଜଣେ 6 ବର୍ଷ ଏମିତି। ହେଲେ ସାବତ ଝିଅ ନା, ସେଥିପାଇଁ ମୁଁ ସେମାନଙ୍କ ସହିତ ବ୍ୟବହାର ଭଲ କରୁନଥିଲି, ବାଡ଼ଉଥିଲି, ଖାଇବା ଦେଉନଥିଲି, ଏମିତି ସବୁ କରୁଥିଲି। ମୁଁ ସ୍ପଷ୍ଟ ରୂପେ କ୍ଲିୟର ଅନୁଭବ କଲି ଏ ଜନ୍ମରେ ସେ ଦୁଇ ଜଣ ଆଉ ଥରେ ମୋ ପାଖକୁ ଆସିଛନ୍ତି। ମାନେ ମୋତେ କ୍ଲିୟର ହେଇଗଲା ଯେ ପୂର୍ବ ଜନ୍ମରେ ଯେଉଁ ତାଙ୍କୁ କଷ୍ଟ ଦେଇଥିଲେ ମୋତେ ତାଙ୍କୁ ସେ ସୁଖ ଦେବାର ଅଛି। କର୍ମର ଗହନ ଗତି ବୁଝିକି କାହା ନାଁରେ କିଛି କମ୍ପ୍ଲେନ୍ ଦେବାକୁ ହେବନି, କାହା ସହିତ କେଉଁ ଜନ୍ମରେ କ'ଣ କରିଥିଲେ ସବୁ ମୋ ସାମ୍ନାକୁ ଆସିଛି। ଭାବିରି କ'ଣ କରିବାର ଅଛି, ଚୁପ୍ ହେଇଯାଅ। କିଏ ବି ଉଲ୍ଟା ସିଧା କହୁଛି ଚୁପ୍ ହେଇଯାଅ। ମୁଁ କାହାକୁ କିଛି ନ କହିଲେ ମୋତେ କିଏ କେବେ କିଛି କହିବ ନାଇଁ, କେବେ କହିକି ପଳେଇ ଆସିଛି, ସେ ଯାକ କଳନ୍ତର ବଢ଼ି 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 ବଢ଼ିରି ଅଛି। ଏବେ ସେ ବାହାରିବ ନା ନାଇଁ? ପଇସା ହଉ, ଧନ ହଉ, ସମ୍ପତ୍ତି ହଉ, ପ୍ରଶଂସା ହଉ, ନିନ୍ଦା ହଉ, କେହି ଯଦି ଚୁପ୍ ହୋଇଯାଏ ତେବେ ଅନ୍ୟ ଜଣେ କ୍ରୋଧ କରିପାରିବ ନାହିଁ। ଯଦି କେହି କଥା କହୁଛି ଏବଂ ଅନ୍ୟ ଜଣେ ମଧ୍ୟ କଥା କହିଲେ ତେବେ ମୁଖରେ ତାଳି ବାଜିଥାଏ। ଜଣେ ଯଦି ମୁଖରେ ତାଳି ବଜାଇଲା ଏବଂ ଅନ୍ୟ ଜଣେ ଶାନ୍ତ ରହିଲେ ତେବେ ସବୁ ଚୁପ୍। ବାସ୍ ଏଇ କଥା ବାବା ଶିଖାଉଛନ୍ତି, ତମେ ଚୁପ୍ ହେଇଯାଅ। ବାବା ଏ କଥା ଶିଖାଉଛନ୍ତି, କାହା ସହିତ ମୁଖର ତାଳି ବଜାଅ ନାହିଁ। ଦେଖ, କେବେ କେହି କ୍ରୋଧ କଲେ ଚୁପ୍ ହୋଇଯା, ସ୍ୱତଃ ତାର କ୍ରୋଧ ଶାନ୍ତ ହୋଇଯିବ, ତାଳି ବାଜିବ ନାହିଁ। ଯଦି ତାଳି ସହିତ ତାଳି ବାଜିଲା ତେବେ ଗଡ଼ବଡ଼ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ହେ ସନ୍ତାନ ମାନେ, କେବେ ହେଲେ କଥାରେ ତାଳି ବଜାଅ ନାହିଁ, ନା ବିକାରର, ନା କାମର, ନା କ୍ରୋଧର ତାଳି ବଜାଅ। ପିଲାମାନଙ୍କୁ ପ୍ରତ୍ୟେକଙ୍କର କଲ୍ୟାଣ କରିବାକୁ ହେବ। ଏତେ ସବୁ ଯେଉଁ ସେଣ୍ଟର ଖୋଲା ହେଇଛି କ'ଣ ପାଇଁ? କଳ୍ପ ପୂର୍ବରୁ ମଧ୍ୟ ଏପରି ସେଣ୍ଟର ସ୍ଥାପିତ ହୋଇଥିବ। ଦେବତାମାନଙ୍କର ମଧ୍ୟ ଦେବତା ବାବା ଦେଖୁଛନ୍ତି ଯେ ବହୁତ ସନ୍ତାନମାନଙ୍କର ସେଣ୍ଟର ଖୋଲିବାର ସଉକ ରହୁଛି। କହୁଛନ୍ତି ମୁଁ ସେଣ୍ଟର ଖୋଲିବି, ଖର୍ଚ୍ଚ ମଧ୍ୟ ବହନ କରିବି। ତେଣୁ ଦିନକୁ ଦିନ ଏହିପରି ହୋଇ ଚାଲିବ, କାହିଁକି ନା ଯେତେ ବିନାଶର ଦିନ ନିକଟତର ହେବ ସେତେ ପୁଣି ଏହି ସେବାର ସଉକ ବଢ଼ି ଚାଲିବ। ବିନାଶ ସମୟ ଯେତେ ନିକଟତର ହେବ, ସେବାର ସଉକ ସେତେ ବଢ଼ି ଚାଲିବ। ଏବେ ବାପଦାଦା ଉଭୟ ଏକତ୍ର ଅଛନ୍ତି, ତେଣୁ ପ୍ରତ୍ୟେକଙ୍କୁ ଦେଖୁଛନ୍ତି ଯେ କ'ଣ ପୁରୁଷାର୍ଥ କରୁଛନ୍ତି, କ'ଣ ପଦ ପାଇବେ, କାହାର ପୁରୁଷାର୍ଥ ଉତ୍ତମ, କାହାର ମଧ୍ୟମ, କାହାର କନିଷ୍ଠ ଅଟେ, ତାହା ତ ଦେଖୁଛନ୍ତି। ଶିକ୍ଷକ ମଧ୍ୟ ସ୍କୁଲରେ ଦେଖିଥାନ୍ତି ଯେ ଛାତ୍ର କେଉଁ ବିଷୟରେ ଉପର ତଳ ଅଟନ୍ତି। ତେଣୁ ଏଠାରେ ମଧ୍ୟ ସେହିପରି ହେଉଛି। କେତେକ ସନ୍ତାନ ଭଲ ଭାବରେ ଧ୍ୟାନ ଦେଉଛନ୍ତି, ତେଣୁ ନିଜକୁ ଉଚ୍ଚ ବୋଲି ଭାବୁଛନ୍ତି। କୌଣସି ସମୟରେ ପୁଣି ଭୁଲ କରୁଛନ୍ତି, ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ନିଜକୁ କମ୍ ବୋଲି ଭାବୁଛନ୍ତି। ନିଜ ନିଜ ପୁରୁଷାର୍ଥ ଜାଣୁଛନ୍ତି, ଆମେ କେଉଁଦିନ ଭଲ ପୁରୁଷାର୍ଥ ହେଉଛି, କେଉଁଦିନ ମୋଟେ ବାବାଙ୍କୁ ୟାଦ କରୁନାହାନ୍ତି। ଏହା ସ୍କୁଲ ଅଟେ ନା। ପିଲାମାନେ କହୁଛନ୍ତି ବାବା ଆମେ କେବେ କେବେ ବହୁତ ଖୁସିରେ ରହୁଛୁ, କେବେ ପୁଣି ଖୁସି କମ୍ ହୋଇଯାଉଛି। ତେଣୁ ବାବା ଏବେ ବୁଝାଉଛନ୍ତି ଯେ ଯଦି ଖୁସି ରହିବାକୁ ଚାହୁଁଛ ତେବେ ଗୋଟିଏ ଶବ୍ଦ, ଯଦି ଖୁସିରେ ଚାହୁଁଛ ତେବେ ମନ ମନା ଭବ। ବାବାଙ୍କୁ ମନେ ପକାଅ, ସମ୍ମୁଖରେ ପରମାତ୍ମାଙ୍କୁ ଦେଖ, ସେ ଅକାଳ ତଖ୍ତରେ ବସିଛନ୍ତି। ସେହିପରି ଭାଇମାନଙ୍କ ଆଡ଼କୁ ମଧ୍ୟ ଦେଖ, ନିଜକୁ ଆତ୍ମା ଭାବି ଭାଇମାନଙ୍କ ସହିତ କଥା ହୁଅ। ଭାଇକୁ ମୁଁ ଜ୍ଞାନ ଦେଉଛି, ଭଉଣୀ ନୁହଁ, ଭାଇ ଭାଇ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି। ଯଦି ଅଭ୍ୟାସ ତୁମର ହୋଇଯିବ ତେବେ ତୁମର ଯେଉଁ ବିକାରୀ ଦୃଷ୍ଟି ରହିଛି, ଯାହା ତୁମକୁ ଧୋକା ଦେଉଛି, ତାହା ଦ୍ୱାରା ଦେଖିଲେ ତୁମର ଦେହକୁ ଦେଖିବାର ଅଭ୍ୟାସ ତୁଟିଯିବ। ତୃତୀୟ ନେତ୍ରରୁ ଦେଖିଲେ ଦେହକୁ ଦେଖିବାର ଅଭ୍ୟାସ ତୁଟିଯିବ। ସମସ୍ତ ଭ୍ରୁକୁଟିକୁ ଦେଖି କଥା ହୁଅ। ବାବା ପିଲାମାନଙ୍କୁ ନିର୍ଦ୍ଦେଶ ତ ଦେଉଛନ୍ତି, ବ୍ରହ୍ମାଙ୍କୁ ମଧ୍ୟ ସେହିପରି କହୁଛନ୍ତି। ଏଇ ବାବା ମଧ୍ୟ ଦେହ ମଧ୍ୟରେ ଆତ୍ମାକୁ ଦେଖୁଛନ୍ତି। ତେଣୁ ଏହାକୁ ହିଁ ରୁହାନି ଜ୍ଞାନ ବୋଲି କୁହାଯାଉଛି। ଆକୁ ରୁହାନି ଜ୍ଞାନ କ'ଣ ପାଇଁ କୁହାଯାଉଛି? ବାବା ମଧ୍ୟ ଆମେ ମଧ୍ୟ ଦେହରେ ଥିବା ଆତ୍ମାକୁ ଦେଖୁଛୁ ବୋଲି, ରୁହକୁ ଦେଖି ଜ୍ଞାନ ଶୁଣାଉଛୁ ବୋଲି କୁହାଯାଉଛି ରୁହାନି ଜ୍ଞାନ।
ଦେଖ ପଦ କେତେ ଉଚ୍ଚ ପାଉଛ, ଏହା ବହୁତ ଉଚ୍ଚ ପଦ ଅଟେ। ତେଣୁ ସେହିପରି ପୁରୁଷାର୍ଥ ମଧ୍ୟ କରିବା ଉଚିତ। ବାବା ମଧ୍ୟ ବୁଝୁଛନ୍ତି ଯେ କଳ୍ପ ପୂର୍ବ ଭଳି ସମସ୍ତଙ୍କ ପୁରୁଷାର୍ଥ ଚାଲିବ। କେହି ରାଜାରାଣୀ ହେବେ, କେହି ପ୍ରଜା ହୋଇଯିବେ। ତେଣୁ ଯେତେବେଳେ ଏଠାରେ ବସି ଯୋଗ କରାଉଛ, ସେତେବେଳେ ନିଜକୁ ଆତ୍ମା ଭାବି ଅନ୍ୟର ଭ୍ରୁକୁଟିରେ ମଧ୍ୟ ଆତ୍ମାକୁ ଦେଖ, ତେବେ ତାଙ୍କର ଭଲ ସେବା ହେବ। ଯେଉଁମାନେ ଦେହି ଅଭିମାନୀ ହୋଇ ବସନ୍ତି, ସେମାନେ ଆତ୍ମାକୁ ହିଁ ଦେଖିଥାନ୍ତି। ଏହିପରି ଖୁବ୍ ଅଭ୍ୟାସ କର। ଆରେ ଉଚ୍ଚ ପଦ ପାଇବାକୁ ହେଲେ କିଛି ତ ପରିଶ୍ରମ କରିବାକୁ ହେବ। ଉଚ୍ଚ ପଦ ପାଇବାକୁ ଚାହୁଁଛ ହେଲେ କିଛି ତ ପରିଶ୍ରମ କରିବାକୁ ହେବ। ତେଣୁ ବର୍ତ୍ତମାନ ଆତ୍ମାମାନଙ୍କ ପାଇଁ ଏଇ ମେହନତ ରହିଛି। ଏଇ ରୁହାନି ଜ୍ଞାନ ଥରେ ମାତ୍ର ମିଳୁଛି, ଆଉ କେବେ ହେଲେ ମିଳିବ ନାହିଁ। ନା କଳିଯୁଗରେ ନା ସତ୍ୟ ଯୁଗରେ ମିଳିବ, କେବଳ ସଙ୍ଗମ ଯୁଗରେ, ତା ପୁଣି କେବଳ ବ୍ରାହ୍ମଣମାନଙ୍କୁ। ଏହାକୁ ବୁଦ୍ଧିରେ ପକ୍କା କରିନିଅ, ବ୍ରାହ୍ମଣ ହେଲେ ହିଁ ଦେବତା ହେବ। ବ୍ରାହ୍ମଣ ହେଲେ ପୁଣି ଦେବତା କିପରି ହେବ? ସଙ୍ଗମ ଯୁଗରେ ହିଁ ଆମେ ପରିଶ୍ରମ କରୁଛେ। ଅନ୍ୟ କୌଣସି ସମୟରେ ଏପରି କେହି କହିବେ ନାହିଁ ଯେ ନିଜକୁ ଆତ୍ମା, ଅନ୍ୟକୁ ମଧ୍ୟ ଆତ୍ମା ଭାବି ତାଙ୍କୁ ଜ୍ଞାନ ଦିଅ। ବାବା ଯାହା ବୁଝାଉଛନ୍ତି ତା ଉପରେ ବିଚାର ସାଗର ମନ୍ଥନ କର, ନାଇଁ କି? ଯାହା ବୁଝାଉଛନ୍ତି ବିଚାର ସାଗର ମନ୍ଥନ କର, ନିର୍ଣ୍ଣୟ କର ଯେ କ'ଣ ଏହା ଠିକ, ଏହା ଆମର ଫାଇଦାର କଥା ତ। ବାବା ଯାହା କହୁଛନ୍ତି ଫାଇଦା ନା ନୁକସାନ? ଏମିତି କଲେ ଫାଇଦାର କଥା ତ। ଆମର ଅଭ୍ୟାସ ହୋଇଯିବ ଯେ ବାବାଙ୍କର ଶିକ୍ଷାକୁ ଆମକୁ ଭାଇମାନଙ୍କୁ ଦେବାକୁ ହେବ। ପୁରୁଷ ହୋଇଛି। ବାବା କହୁଛନ୍ତି ମୁଁ ତୁମ ପିଲାମାନଙ୍କୁ ଜ୍ଞାନ ଦେଉଛି, ମୁଁ ପିଲାମାନଙ୍କ ଆଡ଼କୁ ଆତ୍ମାମାନଙ୍କୁ ହିଁ ଦେଖୁଛି ଏବଂ ଆତ୍ମାମାନେ ମଧ୍ୟ ବୁଝୁଛନ୍ତି ଯେ ଆମର ପିତା ପରମାତ୍ମା ଜ୍ଞାନ ଦେଉଛନ୍ତି। ଭଉଣୀ ଦେଉଛନ୍ତି କି? ପରମାତ୍ମା। ତେବେ ଏହାକୁ ହିଁ ଆତ୍ମ ଅଭିମାନୀ ହେବା କୁହାଯିବ। ଏହାକୁ ହିଁ କୁହାଯାଉଛି ଆତ୍ମାର ପରମାତ୍ମାଙ୍କ ସହିତ ଆଧ୍ୟାତ୍ମିକ ଜ୍ଞାନର ନେଣ ଦେଣ। ପରମାତ୍ମାଙ୍କର ଆତ୍ମା ସହିତ ଆଧ୍ୟାତ୍ମିକ ଜ୍ଞାନର ଲେନଦେନ। ଏଇ ବାବା ଶିକ୍ଷା ଦେଉଛନ୍ତି କି ଯେତେବେଳେ କୌଣସି ବି ଅତିଥି ଆଦି ଆସୁଛନ୍ତି, ତେବେ ମଧ୍ୟ ନିଜକୁ ଆତ୍ମା ଭାବ, ଆତ୍ମାକୁ ବାବାଙ୍କ ପରିଚୟ ଦେବାକୁ ହେବ। ଆତ୍ମାରେ ହିଁ ଜ୍ଞାନ ଅଛି, ଶରୀରରେ ନୁହେଁ। ଆତ୍ମାରେ ହିଁ ଜ୍ଞାନ ଅଛି, ଶରୀରରେ ନୁହେଁ। ଆଶା ଦିଦି କହୁଥିଲେ କି ବଡ଼ ଅଫିସର ହେଲେ ଆମକୁ ଶୁଣିବାକୁ ଟିକେ ଭଲ ଲାଗେ। ମୁଁ ଦେଖିଲି ଥରେ ଗୁଲଜାର ଦାଦି କିଏ ଗୋଟେ ଛୋଟ ଗ୍ରେଡର ମଧ୍ୟ ଆସିଲେ, ଦାଦି ବହୁତ ପ୍ୟାରେ ତାଙ୍କୁ ଜ୍ଞାନ ଶୁଣଉଥିଲେ। ତାଙ୍କୁ ଦେଖି ଦେଖି ଆମକୁ ମଧ୍ୟ ଶିକ୍ଷା ମିଳିଲା ଯେ ଆତ୍ମା ଆଲି ଭାବିଲି କିଏ ଛୋଟ ନା କିଏ ବଡ଼, ସମସ୍ତେ ସମାନ ନା। ଏହାଦ୍ୱାରା ତାଙ୍କୁ ମଧ୍ୟ ଭଲ ଲାଗେ, ଅନୁଭବ ଯେପରିକି ଏ ଶକ୍ତି ତୁମ ପାଖରେ, ତୁମ ମୁଖରେ ଅଛି। ଏ ଜ୍ଞାନର ତରବାରରେ ଶକ୍ତି ଭରିଯିବ। କାହିଁକି ନା ଦେହି ଅଭିମାନୀ ହଉଛ ନା। ତେଣୁ ଏହାକୁ ମଧ୍ୟ ଅଭ୍ୟାସ କରି ଦେଖ। ବାବା କହୁଛନ୍ତି ବିଚାର କରେ, ଏହା ଠିକ ଠିକ କି? ଏଇଟା ଠିକ କି? ହଁ, ଆତ୍ମାଭିମାନ ଠିକ ନା ଭୁଲ? ଠିକ ନା? ସନ୍ତାନମାନଙ୍କ ନିମନ୍ତେ ମଧ୍ୟ ଏହା କୌଣସି ନୂଆ କଥା ନୁହେଁ, କାହିଁକିନା ବାବା ସହଜ କରି ବୁଝାଉଛନ୍ତି। ଆମେ ଚକ୍ର ଲଗାଇଲେ ଏବେ ନାଟକ ପୁରା ହେଉଛି, ଏବେ ବାବାଙ୍କ ସ୍ମୃତିରେ ରହିବା। ତମ ପ୍ରଧାନରୁ ସତପ୍ରଧାନ ହୋଇ ସତପ୍ରଧାନ ଦୁନିଆର ମାଲିକ ହେଉଛୁ, ପୁଣି ଏହିପରି ସିଢ଼ି ଓହ୍ଲାଉଛୁ। ଦେଖ ବାବା କେତେ ସହଜ କରି ବତାଉଛନ୍ତି। ମୁଁ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ଥିଲି, ସୋମାନ ମୁଁ ସତପ୍ରଧାନ ଆତ୍ମା, ଅଭିନୟ କରି କରି ଏବେ ତମ ପ୍ରଧାନ ହେଇଛି। କାହିଁକି? ଆତ୍ମା ଆଲି ଭୁଲିଗଲି। ଆଉ ଥରେ ମୁଁ ତମ ପ୍ରଧାନରୁ ସତପ୍ରଧାନ କେମିତି ହେବି? ସହଜ ପାଠ। ଆତ୍ମା ଆଲି ଭାବିଲି, ବାସ୍ ଆତ୍ମା ଆଲି ଭାବିଲି ମାନେ ବାବାଙ୍କୁ ମନେ ପକେଇଲି ମାନେ ସତପ୍ରଧାନ। ପ୍ରତ୍ୟେକ 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ୁଛି। ଡ୍ରାମାର ପ୍ଲାନ୍ ଅନୁସାରେ ମୁଁ ବନ୍ଧାମାନ ଅଟେ। ଏଠାକୁ ଆସି ପିଲାମାନଙ୍କୁ ବହୁତ ସହଜ ଯୋଗର ଯାତ୍ରା ଶିଖାଉଛି। ବାବାଙ୍କ ସ୍ମୃତିରେ ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହୋଇଯିବ। ୟାଦ କରି କରି ବାବା ୟାଦରେ ଶରୀର ଛାଡ଼ିବାର ଅଛି। ଅନ୍ତିମ ଗତି, ଅନ୍ତିମ ଗତି କେମିତି ହବ? ମତି ଅନୁସାରେ, ଯେମିତି ମତି ସେମିତି ଗତି, ଯେମିତି ଭାବୁଥିବା ସେ ଅନୁସାରେ ଆମେ ଶରୀର ତ୍ୟାଗ କରିବା ନା ନାଇଁ? ପୁରାଣ ଶାସ୍ତ୍ରରେ ସେ ହରିଣ ମନ ପକେଇ ମରିଗଲା ତ ହରିଣ ହେଇକି ଜନ୍ମ ହେଲା ଏମିତି କହୁଛନ୍ତି। ସେମିତି ତ ହବନି, କିନ୍ତୁ ଶରୀରଧାରୀମାନଙ୍କୁ ମନେ ପକେଇ ପକେଇ ମଲେ ସେ ଶରୀରଧାରୀମାନଙ୍କ ପାଖରେ ଯାଇକି ଆମେ ଜନ୍ମ ନେବା, ମୁକ୍ତି ଜୀବନ ମୁକ୍ତି ଆମକୁ ମିଳିବ ନାହିଁ। ଦୁଃଖୀ ପରିବାରକୁ ମନେ ପକେଇ ପକେଇ ମରି ଆଉ ଥରେ ଦୁଃଖୀ ପରିବାରରେ ଯାଇକି ଜନ୍ମ ହବା। ଭାଇବ୍ରେସନ ଟାଣିବ ନା, ଦୁଃଖ ଦୁଃଖକୁ ଚିନ୍ତା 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 କରି କରି ମର, ଯାହା ଘରେ ବେଶୀ ଚିନ୍ତା କରୁଥିବେ ସେଇଠିଆ ଯାଇକି ଜନ୍ମ ହବ। ବାବାଙ୍କ ସ୍ମୃତିରେ ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହୋଇଯିବ। ଏହା ବର୍ତ୍ତମାନ ସମୟର ଗାୟନ ଅଟେ। ଏହା ହିଁ ଅନ୍ତିମ କାଳର ସମୟ। ସେ ଅନ୍ତିମ ସମୟ କେବେ ଆସିବ? ଏବେ ଚାଲିଛି ଅନ୍ତିମ କାଳର ସମୟ, ଏବେ ଚାଲିଛି। ଏହି ସମୟରେ ବାବା ବସି ଯୁକ୍ତି ବତାଉଛନ୍ତି।
ଯେ ମୋତେ ମନେ ପକାଇଲେ ସଦ୍ଗତି ହୋଇଯିବ। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ପାଠ ପଢ଼ା ଦ୍ୱାରା ଏହିପରି ହେବୁ, ଅମକ ହେବୁ। ଏଥିରେ ମଧ୍ୟ ସେହିପରି ହେଉଛି କି ମୁଁ ଯାଇ ନୂଆ ଦୁନିଆରେ ଦେବୀ ଦେବତା ହେବି, ମୁଁ ପାଠ ପଢ଼ି ଡକ୍ଟର ହେବି, ପୋଲିସ ହେବି, ଇଞ୍ଜିନିୟର ହେବି କହୁଛନ୍ତି ନା, ସେମିତି ମୁଁ ପାଠ ପଢ଼ି କ'ଣ ହେବି? ଦେବତା ହେବି। କୌଣସି ନୂଆ କଥା ନୁହେଁ। ବାବା ତ ବାରମ୍ବାର କହୁଛନ୍ତି ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ନୂଆ ନୁହେଁ। ଏଇ ସିଡ଼ିରେ ତ ଓହ୍ଲାଇବାକୁ ଚଢ଼ିବାକୁ ହେବ। ଜିନ୍ର କାହାଣୀ ରହିଛି ନା, ତାକୁ ସିଡ଼ି ଚଢ଼ିବା ଏବଂ ଓହ୍ଲାଇବାର କାମ ଦିଆଯାଇଥିଲା ନାଇଁ କି? ଜିନ୍ କିଏ? ଜିନ୍କୁ କାମ ଦିଆଯାଇଥିଲା ସିଡ଼ି ଚଢ଼ ଓହ୍ଲ, ନଥିଲେ କ'ଣ କଲା ଜିନ୍? କାମ ନଦେଲେ ଖାଇଦେବି। ତ ଜିନ୍ କିଏ? ମନ। ଏ ମନ ହେଉଛି ଜିନ୍। କ'ଣ କରିବାର ଅଛି ଆକୁ? ଏକ୍ସରସାଇଜ କର, ପରମଧାମ ତଳକୁ, ପରମଧାମ ତଳକୁ, ସିଡ଼ି ଉପରୁ ନଉଥ ଆଣୁଥ, ନଉଥ ଆଣୁଥ, ହେଲେ ଜିନ୍ ଖାଇବନି। ନଥିଲେ ମନ ଭଟକିବ ଚାରିଆଡ଼େ, ଏଇଟା ଖାଇ ସେଇଟା ଖାଇ, ଆକୁ ଦେଖି ତାକୁ ଦେଖି, ଏଇଠି ଯିବି ସେଇଠି ଯିବି, ନାଇଁ କି? ଜିନ୍ ଖାଇଦେବ ଆମକୁ ସିଧା। ସେଥିପାଇଁ କ'ଣ କରିବାର ଅଛି? ତାକୁ ସିଡ଼ି ଦିଆହେଇଯିବ, କୁଆଡ଼େ ଚଢ଼ ପରମଧାମ, ପରମଧାମ ଯାଉଥ ଆସୁଥ, ଯାଉଥ ଆସୁଥ, କାମ କରୁଥ, ନାଇଁ କି? ତାକୁ ସିଡ଼ି ଚଢ଼ିବା ଓହ୍ଲାଇବାର କାମ ଦିଆଯାଇଥିଲା। ଏଇ ନାଟକ ହିଁ ହେଉଛି ଚଢ଼ିବା ଏବଂ ଓହ୍ଲାଇବାର। ଯୋଗର ଯାତ୍ରା ଦ୍ୱାରା ତୁମେ ବହୁତ ମଜବୁତ ହୋଇଯିବ। ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାର ବାବା ସନ୍ତାନମାନଙ୍କୁ ବସି ଶିଖାଉଛନ୍ତି ଯେ ପିଲାମାନେ ଏବେ ଦେହି ଅଭିମାନୀ ହୁଅ, ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ତୁମେ ଆତ୍ମା ପୁରା 84 ଜନ୍ମ ନେଇ ତମ ପ୍ରଧାନ ହୋଇଯାଇଛ। ଭାରତବାସୀ ହିଁ ସତ ରଜ ତମ ହେଉଛନ୍ତି। ଅନ୍ୟ କୌଣସି ଦେଶବାସୀଙ୍କୁ କୁହାଯିବ ନାହିଁ ଯେ ପୁରା 84 ଜନ୍ମ ନେଉଛନ୍ତି। ବାବା ସେ କହୁଛନ୍ତି ଯେ ନାଟକରେ ପ୍ରତ୍ୟେକ ଆତ୍ମାଙ୍କର ପାଠ ନିଜସ୍ୱ ଅଟେ। ଆତ୍ମା କେତେ ଛୋଟ, ଯାହାର ପାଠ ତାର ଅଲଗା ଅଲଗା। ବୈଜ୍ଞାନିକମାନଙ୍କ ବୁଦ୍ଧିରେ ଆସିବ ନାହିଁ ଯେ ଏତେ ଛୋଟ ଆତ୍ମାରେ ଅବିନାଶୀ ପାଠ କିପରି ଭରି ହୋଇ ରହିଛି, ନାଇଁ କି? ହଁ, ବୈଜ୍ଞାନିକମାନଙ୍କ ବୁଦ୍ଧିରେ ଆସିବନି। 500 ଲୋକଙ୍କୁ ଏକ୍ସପେରିମେଣ୍ଟ କଲେ ପୂର୍ବ ଜନ୍ମରେ କ'ଣ ଥିଲ, 500 ଜଣ ଯାକ ଗୋଟେ କଥା କହିଲେ, ତମେ କିଏ? ନା ମୁଁ ଗୋଟେ ଲାଇଟ୍, ମୁଁ ଗୋଟେ ଆତ୍ମା। ଏ ତମେ ଲାଇଟ୍ କ'ଣ? ବୈଜ୍ଞାନିକମାନେ ତ ଆତ୍ମଜ୍ଞାନ ଜଣା ନାହିଁ। ଲାଇଟ୍ କ'ଣ? ତମ ଆଡ୍ରେସଟା ଦିଅ। ନା ଲାଇଟ୍ର ଦୁନିଆରୁ ଆସିଛୁ। ଏ ତମେ ତ ଲେଖିଥିଲ ମୁଁ ଆମେରିକାରୁ ଆସିଛି, ଲଣ୍ଡନରୁ ଆସିଛି। ନା ସେଇଟା ଶରୀରର ଆଡ୍ରେସ୍, ମୋର ଆଡ୍ରେସ୍ ହେଉଛି ଲାଇଟ୍ର ଦୁନିଆ, ଲାଇଟ୍ ହିଁ ଲାଇଟ୍। କେଉଁଠି ରହୁଛ? ନା ସେଇଠି ମଧ୍ୟ ଗୋଟେ ଗଛ ଘର ମାନେ ଗୋଟେ ଏରିଆ ଅଛି, ମୁଁ ଯେଉଁ ଘରୁ ଆସିଛି, ଯେଉଁ ସ୍ପଟ୍ରୁ ଆସିଛି, ଆଉ ଥରେ ସେ ସ୍ପଟ୍କୁ ହିଁ ମୁଁ ଯାଉଛି। ହେଲେ ସେମାନେ ଶୁଣିଲେ ମଧ୍ୟ ବୁଝୁନଥିଲେ, କାହିଁକିନା ତାଙ୍କ ପାଖରେ ଆତ୍ମଜ୍ଞାନ ନାହିଁ। ସେଥିପାଇଁ ଏକଥା ତ ସେତେବେଳେ ସମସ୍ତେ ବାବା ଘରୁ ଆଇଲେ, ଏ ଜ୍ଞାନ ଓମ୍ ଶାନ୍ତିରେ ବ୍ରହ୍ମାକୁମାରୀରେ ଶୁଣା ହେଉଛି ବୋଲିକିରି। ତ ଏକଥା ବାବା ଛଡ଼ା ବି କିଏ ବୁଝେଇ ପାରିବେ ନାହିଁ। ଏହା ହେଲା ସବୁଠାରୁ ଚମତ୍କାର କଥା। ଏତେ ଛୋଟ ଆତ୍ମା କେତେ ପାଠ କରୁଛି, ତା ମଧ୍ୟ ଅବିନାଶୀ। ଏଇ ଡ୍ରାମା ମଧ୍ୟ ଅବିନାଶୀ ଏବଂ ପୂର୍ବ ପ୍ରସ୍ତୁତ ଅଟେ। ଏପରି କେହି କହିବେ ନାହିଁ ଯେ କେବେ ତିଆରି ହେଲା। କେବେ ତିଆରି ହେଲା କି ଡ୍ରାମା? ଏହା ପ୍ରକୃତି ଅଟେ। ଏ ଜ୍ଞାନ ବହୁତ ୱଣ୍ଡରଫୁଲ। ଆଉ କେବେ କେହି ଏଇ ଜ୍ଞାନ ବତାଇ ପାରିବେ ନାହିଁ। କାହାର ବି ଶକ୍ତି ନାହିଁ ଏ ଜ୍ଞାନକୁ ବୁଝେଇ ପାରିବେ। ଏମିତି ଶକ୍ତି ହିଁ କାହା ପାଖରେ ନାହିଁ। ତେଣୁ ବାବା ପିଲାମାନଙ୍କୁ ଦିନ ପ୍ରତିଦିନ ବୁଝାଇ ଚାଲିଛନ୍ତି। ଏବେ ଅଭ୍ୟାସ କର ଯେ ମୁଁ ଆତ୍ମା ନିଜ ସମାନ କରିବା ପାଇଁ ଆତ୍ମା ଭାଇକୁ ଜ୍ଞାନ ଦେଉଛି। ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ସମସ୍ତ ଆତ୍ମାଙ୍କର ହକ୍ ରହିଛି। ବାବା ଆସୁଛନ୍ତି ସବୁ ଆତ୍ମାଙ୍କୁ ନିଜ ନିଜର ଶାନ୍ତି ଅଥବା ସୁଖର ସମ୍ପତ୍ତି ଦେବା ପାଇଁ। ସୁଖ ଶାନ୍ତି ଆମର ଜନ୍ମସିଦ୍ଧ ଅଧିକାର ଆମକୁ ଦେବା ପାଇଁ ଆସନ୍ତି। ଆମେ ରାଜଧାନୀରେ ଥିବା ସମୟରେ ବାକି ସମସ୍ତେ ଶାନ୍ତିଧାମରେ ଥିବେ, ପଛରେ ଜୟ ଜୟକାର ହେବ। ଏଠାରେ ସୁଖ ହିଁ ସୁଖ ରହିବ। ସେଥିପାଇଁ ବାବା କହୁଛନ୍ତି ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗରେ ସୁଖ ହିଁ ସୁଖ ରହିବ, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ଆଜିକାଲି ସବୁ ନ୍ୟୁଜ୍ରେ ମଧ୍ୟ ବାହାରୁଛି ପିଲା ଜନ୍ମ ସଂଖ୍ୟା କମି କମି ଯାଉଛି। ସରକାର କେତେ ଚେଷ୍ଟା କଲେ ମଧ୍ୟ ଜନ୍ମ ସଂଖ୍ୟା ଆଉ ବଢ଼େଇ ପାରୁନି। ଗୋଟେ ଗୋଟେ ଦେଶରେ ପୁରା ଜନ୍ମ ସଂଖ୍ୟା ଲୋପ ହେଇଗଲାଣି ଏମିତି। ତ ଯେତେ ଯେତେ ତୁମେ ପବିତ୍ର ହେବ ସେତେ ଆକର୍ଷଣ ବଢ଼ିବ। ବୁଝା ପଡ଼ୁଛି? ଯେତେ ପବିତ୍ର ହେବା ସେତେ ଆକର୍ଷଣ ବଢ଼ିବ। ଗୋଟେ ମାତା ଗଲେ ସୁରଜ ଭାଇଙ୍କ ପାଖକୁ, କ୍ଲାସ୍ କରାଉଛି ପାଠଶାଳା। କେତେ ଜଣ କ୍ଲାସ୍କୁ ଆସୁଛନ୍ତି? 75 ଜଣ। ଯିଏ ହେଉଛି ହଉ, ଯେ ଯେତେ ପବିତ୍ର ରହିବ କ୍ଲାସ୍କୁ ମଧ୍ୟ ସେତେ ଅଧିକ ଆସିବେ ନା ନାଇଁ? ବାବା କ'ଣ କଲେ? ଯେତେ ତୁମେ ପବିତ୍ର ହେବ ସେତେ ଆକର୍ଷଣ ବଢ଼ିବ। ଆକର୍ଷଣ କେମିତି ବଢ଼ିବ? ଆମେ କାହାକୁ ଜ୍ଞାନ ଶୁଣିଲେ ଶୁଣୁନାହାନ୍ତି, ଅର୍ଥାତ୍ ଆମ ଭିତରେ ଆଉ ସେତେ ପବିତ୍ରତା ଆସିନି, ସେଥିପାଇଁ କାହାକୁ ଶୁଣେଇଲେ କିଏ ଶୁଣୁନାହାନ୍ତି। ଆକର୍ଷଣ କେତେବେଳେ ବଢ଼ିବ? ଯେତେ ପବିତ୍ର ହେବା। ବିଲକୁଲ ପବିତ୍ର ହେଇଗଲେ ତୁମେ ସିଂହାସନର ଅଧିକାରୀ ହୋଇଯିବ।
ତେଣୁ ଅଭ୍ୟାସ କର। ଏପରି ଭାବ ନାହିଁ ଯେ ବାସ୍ ଏହା ଶୁଣିଲି ଏବଂ କାନରୁ ବାହାର କରିଦେଲି। ମୁଁ ତ ମୁରଲୀ ଶୁଣିଲି ନା, କ୍ଲାସକୁ ତ ଗଲି ନା, କାହିଁ ବାବା ଆଜି କ'ଣ କହିଥିଲେ କହିଲ? ଟିକେ ଡାଏରୀଟା କାଟୁଛି। ଏମିତି ନାହିଁ, ଏପଟେ ଶୁଣିଦେଲେ ସେ କାନରୁ ବାହାର କରିଦେଲେ। ରଖିବାର ଅଛି ନା ବୁଦ୍ଧିରେ ଜ୍ଞାନର ପଏଣ୍ଟ ନା। ଅଭ୍ୟାସ ବିନା ତୁମେ ଚାଲିପାରିବ ନାହିଁ। ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଭାଇ ଭାଇଙ୍କୁ ବସି ବୁଝାଅ। ରୁହାନି ବାବା ରୁହାନି ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି। ଏହାକୁ ରୁହାନି ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ଏଇ ଜ୍ଞାନ ଆଧ୍ୟାତ୍ମିକ ପିତା ହିଁ ଦେଉଛନ୍ତି। ପିଲାମାନେ ଯେତେବେଳେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବେ, ଏକଦମ ପବିତ୍ର ହୋଇଯିବେ, ତେବେ ଯାଇ ସତ୍ୟଯୁଗ ସିଂହାସନର ମାଲିକ ହେବେ। ଯିଏ ପବିତ୍ର ହେବ ନାହିଁ ସେମାନେ ମାଳାରେ ମଧ୍ୟ ଆସିବେ ନାହିଁ। ଯିଏ ପବିତ୍ର ହେବନି ସେମାନେ ମାଳାର ଦାନା ହେବେନି। ତାଙ୍କ ନାଁ ନେଇ କାହାର ଉଦ୍ଧାର ହେବ? ସେମାନେ ନିଜେ ପତେ ତାଙ୍କ ନାଁ ନେଇ କାହାର ଉଦ୍ଧାର ହେବ କି ନାଇଁ ନା। ମାଳାର ତ କୌଣସି ଅର୍ଥ ଥିବ ନା। ମାଳାର ରହସ୍ୟକୁ ଅନ୍ୟ କେହି ମଧ୍ୟ ଜାଣିନାହାନ୍ତି। ମାଳା କାହିଁକି ଗଡ଼ାଉଛନ୍ତି? କାହିଁକିନା ସେମାନେ ବାବାଙ୍କୁ ବହୁତ ସହଯୋଗ କରୁଛନ୍ତି। ତେବେ କାହିଁକି ସ୍ମରଣ ନ କରାଯିବ? ହେଲା, ମାଳାରେ ତାଙ୍କ ନାଁ କାହିଁକି ନିଆଯାଉଛି? ସେମାନେ ବାବାଙ୍କୁ ବହୁତ ସହଯୋଗ କରୁଛନ୍ତି, ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ସହଯୋଗ କରୁଛନ୍ତି ବୋଲି ଯିଏ ଯିଏ ବାବାଙ୍କ ନାଁ ନେବ ସିଏ ସିଏ ମାଳାରେ ସେ ଦାନାରେ ତାଙ୍କର ନାଁ ନେବ। ତୁମକୁ ସ୍ମରଣ ମଧ୍ୟ କରାଯାଉଛି ଏବଂ ପୂଜା ମଧ୍ୟ କରାଯାଉଛି ଏବଂ ତୁମ ଶରୀରକୁ ମଧ୍ୟ ପୂଜା କରାଯାଉଛି। ମୋର ତ କେବଳ ଆତ୍ମାକୁ ହିଁ ପୂଜା କରାଯାଉଛି। ଦେଖ, ତୁମର ଡବଲ ପୂଜା ହେଉଛି, ମୋ ଠାରୁ ମଧ୍ୟ ଅଧିକ। ତୁମେ ଦେବତା ହେଉଥିବାରୁ ଦେବତାମାନଙ୍କର ମଧ୍ୟ ପୂଜା କରାଯାଉଛି। ସେଥିପାଇଁ ତୁମେ ଅଧିକ ପୂଜା ପାଉଛ ତଥା ବିଶ୍ୱର ମାଲିକ ମଧ୍ୟ ହେଉଛ। ଦେଖ ତୁମକୁ କେତେ ଶ୍ରେଷ୍ଠ କରୁଛି। ଯେପରି ଗେଲା ସନ୍ତାନମାନଙ୍କୁ ବହୁତ ସ୍ନେହ ଥିବା କାରଣରୁ ତାଙ୍କୁ କୋଳରେ ବସାଇଥାନ୍ତି, ମୁଣ୍ଡ ଉପରେ ମଧ୍ୟ ବସାଇଥାନ୍ତି, ସେହିପରି ବାବା ଏକଦମ ମୁଣ୍ଡ ଉପରେ ବସାଇ ଦେଉଛନ୍ତି। ବାବା କ'ଣ କରୁଛନ୍ତି? ଏକଦମ ମୁଣ୍ଡ ଉପରେ ବସାଇ ଦେଉଛନ୍ତି। ହେଲା, ଗୋଟେ ପିଲା କହୁଛି, ମୋ ମା କାଖରେ ପିଲାକୁ କାଖଉଛି। କାହିଁକି? ମା ଚାହୁଁଛି ସେ ଯେତିକି ଦେଖୁଛି ତା ପିଲା ସେତିକି ଦେଖୁ। କିନ୍ତୁ ବାପା କ'ଣ କରୁଛି? ପିଲାକୁ କାନ୍ଧ ଉପରେ ବସଉଛି। ଅର୍ଥ ମୁଁ ଯୋଉଟା ଦେଖିପାରୁନି ମୋ ପିଲା ଆହୁରି ଦେଖୁ। ତ ବାପା କିଏ? ଶିବ ବାବା। ମା କିଏ? ବ୍ରହ୍ମ ବାବା। ଶରୀରଧାରୀ ମାନେ ମା ହେଇଗଲେ, ପରମାତ୍ମା ହେଲେ ବାପା। ଶରୀରଧାରୀ ଯେତିକି ଦେଖିପାରୁଛି ଆମକୁ ସେତିକି ଆଉ ଦେଖେଇ ପାରେ, ତାଠୁ ଅଧିକ ଦେଖେଇ ପାରେନି। କିନ୍ତୁ ପରମାତ୍ମା ତ ସାରା ସୃଷ୍ଟି ଦେଖୁଛନ୍ତି, ଆମକୁ ମଧ୍ୟ ଦେଖାଉଛନ୍ତି। ସେଥିପାଇଁ ବାବା କ'ଣ କହିଲେ? ବାବା ଏକଦମ ମୁଣ୍ଡ ଉପରେ, ଆଉ କାନ୍ଧ ଉପରେ ନାହିଁ, ସିଧା ମୁଣ୍ଡ ଉପରେ ବସେଇ ଦଉଛନ୍ତି।
ମୁଣ୍ଡ ଉପରେ ମାନେ ମସ୍ତକ ମଣି ହବାର ଅଛି ବାବାଙ୍କର।
ଆଚ୍ଛା, ନାଇଁ, କହିବାର ଉଦ୍ଦେଶ୍ୟ ବାବା କହିଲେ ମୁଁ ସିଙ୍ଗଲ ପୂଜା ପାଉଛି, ତମେ ଡବଲ ପୂଜା ପାଉଛ।
ଡବଲ।
ମୁଣ୍ଡ ଉପରେ ବସେଇ ଦଉଛନ୍ତି ବାବା। ଆଚ୍ଛା, मीठे मीठे सिकीलधे बच्चों प्रति ମୁଖ୍ୟ ସାର ନମ୍ବର 1, ଗାୟନ ଏବଂ ପୂଜନ ଯୋଗ୍ୟ ହେବା ପାଇଁ ସ୍ପିରିଚୁଆଲ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମାକୁ ପବିତ୍ର କରିବାକୁ ହେବ। ପବିତ୍ର ଆତ୍ମା ହିଁ ଗାୟନ ଏବଂ ପୂଜନ ଯୋଗ୍ୟ ହେଇପାରିବ। ସେକେଣ୍ଡ, ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ପଡ଼ିବ। ସେକେଣ୍ଡ, ମନମନା ଭାବର ଅଭ୍ୟାସ ଦ୍ୱାରା ଅପାର ଖୁସି ରହିବାକୁ ହେବ। ସମସ୍ତେ ଖୁସି ଚାହୁଁଛୁ ନା, ତା ପାଇଁ ସହଜ ବିଧି କ'ଣ? ମନମନା ଭବ। ନିଜକୁ ଆତ୍ମା ଭାବି ଆତ୍ମା ସହିତ କଥା ହେବାକୁ ପଡ଼ିବ। ଆଖିକୁ ସିଭିଲ ଅର୍ଥାତ୍ ନିର୍ବିକାରୀ କରିବାକୁ ପଡ଼ିବ। ଆଖି ଧୋକା ଦେଉଛି ନା, ଧୋକାରୁ କେମିତି ବଞ୍ଚିବା? ଆଖିକୁ ପବିତ୍ର କରିବା, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟି ଦେଖିବା। Charity begins at home. ପ୍ରଥମେ ନିଜର ଆଖିକୁ ସୁଧାର, ଆତ୍ମା ଭାବ। ବରଦାନ, ମାଷ୍ଟର ରଚୟିତାର ସ୍ଥିତି ଦ୍ୱାରା ବିପଦ ସମୟରେ ମଧ୍ୟ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ଯୋଗୀ ଭବ। ଯିଏ ଯୋଗୀ ତା ପାଇଁ ବିପଦ ଆପଦ କିଛି ନାହିଁ, ସେ ସବୁ ସିନ୍କୁ ଏନ୍ଜୟ କରିବ, ମନୋରଞ୍ଜନର ଅନୁଭବ କରିବ। ମାଷ୍ଟର ରଚୟିତା ସ୍ଥିତିରେ ସ୍ଥିତ ହୋଇ ରହିବା ଦ୍ୱାରା ବଡ଼ରୁ ବଡ଼ ବିପଦ ବା ପରିସ୍ଥିତି ଏକ ମନୋରଞ୍ଜନର ଦୃଶ୍ୟ ଅନୁଭବ ହେବ। ମୋ ଆତ୍ମା ମାଷ୍ଟର ରଚୟିତା, ମୋର ସ୍ଥିତି ମୋର ପରିସ୍ଥିତିର ମୁଁ ଆଗେ ରଚୟିତା ନା। ମୁଁ ଯେତେ ନେଗେଟିଭ ଭାବୁଛି ମୁଁ ମୋ ପାଇଁ ପରିସ୍ଥିତି ସବୁ ତିଆରି କରୁଛି, ବୁଝା ପଡ଼ୁଛି? ମୁଁ ଯେତେ ବ୍ୟର୍ଥ ସଂକଳ୍ପ ଚଲାଉଛି ମୋ ପାଇଁ ମୁଁ ପରିସ୍ଥିତି ତିଆରି କରୁଛି। ମୁଁ ଯେତେ ସମର୍ଥ ସଂକଳ୍ପ ଚଲାଉଛି ମୋ ସ୍ଥିତି ସେତେ ପାୱାରଫୁଲ ହେଇଯାଉଛି। ସଂକଳ୍ପର ଖେଳ ନା ନାଇଁ? ଭଲ ସଂକଳ୍ପ କର, ପାୱାରଫୁଲ ସ୍ଥିତିର। ବ୍ୟର୍ଥ ସଂକଳ୍ପ କର, ନେଗେଟିଭ ସଂକଳ୍ପ କର, ନିଜ ପାଇଁ ପରିସ୍ଥିତି କିଣିକିରି ଆଣ। ଯିଏ ଯୋଗୀ ତା ପାଇଁ ପରିସ୍ଥିତି କ'ଣ ଲାଗିବ? ମନୋରଞ୍ଜନ, ମନୋରଞ୍ଜନ। ଯେପରି ମହାବିନାଶ ଭଳି ବିପତ୍ତିକୁ ମଧ୍ୟ ସ୍ୱର୍ଗର ଗେଟ୍ ଖୋଲିବାର ଆଧାର ବୋଲି କହୁଛ, ସେହିପରି ଯେକୌଣସି ପ୍ରକାର ଛୋଟ ବା ବଡ଼ ସମସ୍ୟା ବା ବିପତ୍ତି ମନୋରଞ୍ଜନର ଦୃଶ୍ୟ ଭଳି ଦେଖାଯାଉ।
ହାୟ ହାୟ ପରିବର୍ତ୍ତେ ମୁଖରୁ ଓହ ଶବ୍ଦ ବାହାରୁ। ଅର୍ଥାତ୍ ଦୁଃଖଦ ପରିସ୍ଥିତି ମଧ୍ୟ ସୁଖଦାୟୀ ଅନୁଭବ ହଉ। ଲୋକ ହାୟ ହାୟ କଲାବେଳୁ ଆମେ ବାହ ବାହ କହିବାର ଅଛି। ସେ ହାୟ ହାୟ କଲାବେଳୁ ବାହ ମୋର ଭାଗ୍ୟ, ନାଇଁ କି? ବାହା ରୋଗ ବାହା, ବାହା ପରିସ୍ଥିତି ବାହା, ବାହା ଡ୍ରାମା ବାହା, ବାହା ବାବା ବାହା। ତେବେ ଦୁଃଖ ଏବଂ ସୁଖର ଜ୍ଞାନ ଥିଲେ ମଧ୍ୟ ତାର ପ୍ରଭାବରେ ଆସୁନଥିବ। କ'ଣ ଜାଣୁନି କି ଏଇଟା ଦୁଃଖ ଏଇଟା ସୁଖ ବୋଲିକି? ଜାଣୁଥିବା, ମାତ୍ର ଦୁଃଖର ପ୍ରଭାବରେ ଆସିବା ନାହିଁ। ଦୁଃଖକୁ ମଧ୍ୟ ସୁଖର ଦିନ ଆସିବାର ଆଧାର ମନେ କରୁଥିବ, ତେବେ କୁହାଯାଏ ସମ୍ପୂର୍ଣ୍ଣ ଯୋଗୀ। ଦୁଃଖ କାହିଁକି ଆସିଛି? ସୁଖକୁ ଆଣିବା ପାଇଁ। ଯିଏ ଭାବିବ ଦୁଃଖ କାହିଁକି ଆସିଛି, ମୁଁ ବାବା ଭୁଲି ଯାଉଛି ନା ସେଥିପାଇଁ ଏତିକି ଦୁଃଖ ଆସିଛି, ମୁଁ ପକ୍କା ଯୋଗୀ ହେଇଯିବି ଏଥର, ଆଉ ଯିବ କୁଆଡ଼େ, ରାସ୍ତା ଆଉ କୁଆଡ଼େ ନାହିଁ, ବାବା ଛାଡ଼ିଦେଲା ଆଉ କିଏ ସହଯୋଗ କରିବାର ନାହିଁ, ଆସୁ ଯେତେ ଦୁଃଖ ଆସେ ଆସୁ, ମୋର କିଏ ଅଛି? ବାବା ଅଛି। ତ ହେରେ ନା ପକ୍କା ଯୋଗୀ। ଦୁଃଖ କାହିଁକି ଆସିଲା ବୋଲି ଭାବିବାନି, ଦୁଃଖ କାହିଁକି ଆସିଛି, ମୁଁ ବାବା ଭୁଲି ଯାଉଛି ନା, ମୋ ବୁଦ୍ଧିକୁ ଆଉ ଥରେ ବାବା ସହିତ ଯୋଡ଼ିବା ପାଇଁ ଏସବୁ ଡ୍ରାମାର ସିନ୍ ଯେଉଁଥିରେ କଲ୍ୟାଣ ହିଁ କଲ୍ୟାଣ ଅଛି, ତାକୁ କୁହାଯିବ ପ୍ରକୃତରେ ସମ୍ପୂର୍ଣ୍ଣ ଯୋଗୀ। ସ୍ଲୋଗାନ, ହୃଦୟ ସିଂହାସନକୁ ଛାଡ଼ି ସାଧାରଣ ସଂକଳ୍ପ କରିବା ଅର୍ଥ ଧରଣୀ ଉପରେ ପାଦ ରଖିବା। ହୃଦୟ ସିଂହାସନକୁ ଛାଡ଼ି, ବାବାଙ୍କ ହୃଦୟ ସିଂହାସନକୁ ଛାଡ଼ିକି ଦେହ ଅଭିମାନର ସଂକଳ୍ପ କରିବା ଅର୍ଥ ପାଦ ତଳେ, ମାଟି ଉପରେ ପାଦ ରଖିବା। ତ ସାଧାରଣ ସଂକଳ୍ପ କଲେ ମାନେ ମାଟି ଉପରେ ପାଦ ରଖିବା। ଶ୍ରେଷ୍ଠ ସଂକଳ୍ପ ବାବା କହିଲା ପରି ସଂକଳ୍ପ କଲେ ମାନେ ବାବାଙ୍କର ହୃଦୟ ସିଂହାସନରେ ବସିବା। ଛୋଟ ପିଲା ତାକୁ ସିଂହାସନରେ ବସେଇଲେ ସେ ଉଲି ଘଡ଼ି ଘଡ଼ି ମାଟିରେ ଖେଳୁଛି ନା ନାଇଁ? ସେମିତି ଆମେ ଯଦି ସାଧାରଣ ସଂକଳ୍ପ କରୁଛୁ, ବାବା ଚାହୁଁଛନ୍ତି ତାଙ୍କ ହୃଦୟ ସିଂହାସନରେ ବସିବା ପାଇଁ, ଆମେ ଘଡ଼ି ଘଡ଼ି ତଳକୁ ଓହ୍ଲି ପଡ଼ୁଛୁ। ସାଧାରଣ ସଂକଳ୍ପ କରୁଛୁ ଅର୍ଥ ମାଟିରେ ପାଦ ରଖୁଛୁ। ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। କର୍ମ କରିବା ସମୟରେ ଶରୀରରେ ମଧ୍ୟ ହାଲୁକା ପଣିଆ, ମନର ସ୍ଥିତିରେ ମଧ୍ୟ ହାଲୁକା ପଣିଆର ଅନୁଭବ। କାମ କଲାବେଳେ ଦେହ ଭାରି ନ ହଉ, ମନ ଭାରି ନ ହଉ, ଦେହ ମଧ୍ୟ ହାଲକା, ମନ ମଧ୍ୟ ହାଲକା। କର୍ମର ଫଳାଫଳ ମନକୁ ଆକର୍ଷିତ ନ କରୁ। ଭାରି କେତେବେଳେ ଲାଗୁଛି? କର୍ମର ଫଳ ପାଇଁ ଆଶା ରଖିଲେ ଭାରି ଲାଗୁଛି। କର୍ମର ଫଳ ଆମ ମନକୁ ଆକର୍ଷିତ ନ କରୁ। କାର୍ଯ୍ୟ ଯେତେ ଯେତେ ବଢ଼ି ଚାଲିଥିବ, ହାଲୁକା ପଣିଆ ମଧ୍ୟ ସେତିକି ବଢ଼ି ଚାଲିଥିବ। କର୍ମାତୀତ ଅବସ୍ଥାରେ ରହି ଯଦି କର୍ମ କରିବା, କାର୍ଯ୍ୟ ବଢ଼ି ଚାଲିଥିବ, ତା ସହିତ ହାଲକା ପଣିଆ ମଧ୍ୟ ସେତିକି ବଢ଼ି ଚାଲିଥିବ। କର୍ମ ନିଜ ଆଡ଼କୁ ଆକର୍ଷିତ ନ କରୁ, ବରଂ ନିର୍ଦ୍ଦେଶକର୍ତ୍ତା ମାଲିକ ହୋଇ କର୍ମ କରାଉଛନ୍ତି ଏବଂ କରିବା ବାଲା କର୍ମେନ୍ଦ୍ରିୟ ଗୁଡ଼ିକ ନିମିତ୍ତ ହୋଇ କର୍ମ କରୁଛନ୍ତି। ମୁଁ ଆତ୍ମା ମାଲିକ ହୋଇକରି କର୍ମ କରୁଛି, କର୍ମେନ୍ଦ୍ରିୟ ମୋର କର୍ମଚାରୀ। ମୁଁ କାହା ଦ୍ୱାରା କରିଲେ ମୋତେ ହାଲିଆ ଲାଗିବ କି? ମୁଁ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କରଉଛି, ତ ଯେତେ କାମ ହେଇଛି ହାଲକା ଲାଗିବ ନା ନାଇଁ? ମାଲିକ ତାର ଚାକରମାନଙ୍କ ଦ୍ୱାରା ସବୁ କାମ ଯଦି ସରେଇ ଦବ, ଯା ହଉ ଆଜି ସବୁ କାମ କରିଦେଲେ ହାଲକା ଲାଗିବ, ଯେ କରୁଥିବ ସେ ହାଲିଆ ହେଇଯିବ, ମାଲିକ ଖୁସି ଲାଗିବ ମୋର ସବୁ କାମ ହେଇଗଲା। ସେମିତି ମୁଁ ଆତ୍ମା ମାଲିକ କର୍ମେନ୍ଦ୍ରିୟ ଦ୍ୱାରା କରୁଛି, ତ ଯେତେ ସବୁ କରିବା ଆହୁରି ହାଲକା ଲାଗିବ, କାହିଁକିନା ଆଜି ସବୁ କାମ ସରେଇଦେଲି, ନାଇଁ କି? ମୁଁ କରୁଛି ହେଲେ ଭାରି ଲାଗିବ, ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା କରୁଛି। ହଁ, ମୋ ଦେହ ଖରାପ ହେଇଯାଇଛି, ମୋତେ ଆଜି ଭଲ ଲାଗୁନି, ଏମିତି କେବେ କହିବାନି। ଆତ୍ମା ତ ସବୁବେଳେ ଭଲରେ ଆଗା ରହୁଛି, ଖରାପ କିଏ ହେଉଛି? ଦେହଟା ଖରାପ ହେଇଛି, ଦେହଟା ଅସୁସ୍ଥ ଅଛି, ମାତ୍ର ମୁଁ ଭଲ ଅଛି, ମୁଁ ସୁସ୍ଥ ଅଛି। ତେଣୁ ଯଦି ଏ ଅଭ୍ୟାସକୁ ବଢ଼ାଇ ଚାଲିବ ତେବେ ସମ୍ପନ୍ନ ତଥା କର୍ମାତୀତ ସହଜରେ ହେଇଯିବ। ଏ ଅଭ୍ୟାସକୁ ବଢ଼ାଇବାର ଅଛି, ମୁଁ କରଉଛି, କର୍ମେନ୍ଦ୍ରିୟ ଦ୍ୱାରା କରୁଛି, ଯଦି ଭାବିବା ତାହେଲେ କର୍ମାତୀତ ସ୍ଥିତି ସହଜରେ ହୋଇଯିବ, ଆମେ ଆତ୍ମା ସମ୍ପୂର୍ଣ୍ଣ ହେଇଯିବା। ଆଚ୍ଛା, ଓମ୍ ଶାନ୍ତି।